ଗତକାଲି କାଳବୈଶାଖୀ ପ୍ରଭାବରେ କଟକରେ ହୋଇଥିବା ଲଗାଣ ବର୍ଷାର 12 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ସହରର ଅନେକ ସ୍ଥାନ ଏବେ ବି ଜଳବନ୍ଦୀ ହୋଇ ରହିଛି। ଅନେକ ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଘର ଭିତରେ ବର୍ଷା ଜଳ ଜମି ରହିଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକ ବାସିନ୍ଦା। 12 ଘଣ୍ଟା ବିତିଗଲାଣି କାଳବୈଶାଖୀ ବର୍ଷାକୁ ନେଇ, କିନ୍ତୁ ଏପର୍ଯ୍ୟନ୍ତ ଘର ଭିତରେ ସହରର ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ବର୍ଷା ଦିନ ନ ଆସୁଣୁ ଯଦି ଏଭଳି ସ୍ଥିତି, କୁହାଯାଉଛି ଖରା ଦିନରେ କାଳବୈଶାଖୀ ବର୍ଷାରେ ଯଦି ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଆଗକୁ ବର୍ଷା ଦିନ ରହୁଛି ଏବଂ ଚଳିତ ବର୍ଷର ଏ ଆକଳନ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଭଲ ମୌସୁମୀ ବର୍ଷା ହେବ ଏବଂ ବର୍ଷାର ଅଭାବ ରହିବ ନାହିଁ। ଯଦି କାଳବୈଶାଖୀ ବର୍ଷାରେ ଏମିତି ସ୍ଥିତି କଟକରେ, ତାହେଲେ ବର୍ଷା ଦିନେ କିଭଳି ସ୍ଥିତି ରହିବ ତାକୁ ନେଇ କଟକ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଜଗନ୍ନାଥ ମହାନ୍ତି କଟକରୁ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଜଗନ୍ନାଥ, କଣ କିଛି ପ୍ରୟାସ କରାଯାଉଛି ଜଳ ନିଷ୍କାସନ କରିବା ପାଇଁ?
ମଧୁ, ଆମେ ଅଛୁ ବର୍ତ୍ତମାନ ଯେଉଁ ସ୍ଥାନରେ ଆପଣ ଦେଖିଲେ ଆପଣଙ୍କୁ ହୃଦବୋଧ ହେବ ଯେ ଆମେ କୌଣସି ବନ୍ୟା ପ୍ରଭାବିତ ଅଞ୍ଚଳରେ ରହିଛୁ।
ବିଲକୁଲ।
ଯୁଆଡ଼େ ଦେଖିବେ ପାଣି ହିଁ ପାଣି। ଯେଉଁଠି ଆପଣ ଅନଉଛନ୍ତି ଲୋକମାନେ ଆସୁଛନ୍ତି ପାଣି ଭିତରେ, ଆପଣ ଲାଗୁଥିବ ଯେ ବନ୍ୟା ହେଇଛି, ବନ୍ୟା ସହର ଭିତରେ ପାଣି ମାଡ଼ି ବସିଛି ଆସିଛି ଆଉ ଲୋକମାନେ ଏଠି ପ୍ରଭାବିତ ହେଉଛନ୍ତି, ରିଲିଫ ପାଇଁ ଆସୁଛନ୍ତି। କିନ୍ତୁ ଏଇଟା ଭୁଲ। ଇଏ ହେଉଛି କଟକ ସହରର ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳର, ଯେଉଁଠିକି ଗତକାଲି ଯେତେବେଳେ କାଳବୈଶାଖୀ ବର୍ଷା 2 ଘଣ୍ଟା ହୋଇଥିଲା, ସେ ବର୍ଷା ପରେ ପାଖାପାଖି 14 ଘଣ୍ଟାରୁ 16 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସ୍ଥିତି ସଙ୍ଗୀନ। ଘରେ ପାଣି, ରାସ୍ତାରେ ପାଣି, ଯେଉଁଠି ଦେଖିବେ ପାଣି ହିଁ ପାଣି। କାରଣ ବର୍ତ୍ତମାନ କୌଣସି ଯେଉଁ କୁହାଯାଏ ସାଧନ ନାହିଁ ପାଣି ନିଷ୍କାସନର। ଯେଉଁ ବକ୍ସ ଡ୍ରେନ୍କୁ ନିର୍ମାଣ କରାଯାଇଥିଲା କଟକ ସହରର ଉନ୍ନତି ପାଇଁ, ଜଳ ନିଷ୍କାସନ ପାଇଁ, କିନ୍ତୁ ଆଜି ସେଇ ବକ୍ସ ଡ୍ରେନ୍ ଆଜି ବର୍ତ୍ତମାନ ବୁମେରାଙ୍ଗ ସାଜିଛି। ତ ଆମେ ଆମ ସହିତ କିଛି କଟକ ବାସିନ୍ଦା ଅଛନ୍ତି, ଜଣେ ଭାଇ ଅଛନ୍ତି ଯିଏକି ବର୍ତ୍ତମାନ ଆସିଲେ ତାଙ୍କ ଘରୁ, ବର୍ତ୍ତମାନ ପ୍ୟାଣ୍ଟ ଟେକିକି ଆପଣ ଆସୁଥିଲେ ଆମେ ଦେଖିଲୁ। ତ କ'ଣ କହିବେ, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ ଏଇ ସ୍ଥାନୀୟ ଅଞ୍ଚଳରେ?
ଆଜ୍ଞା ଦେଖନ୍ତୁ, ଏଇଟା ତ ଏବେ ବର୍ଷା ଦିନ ଆସିନାହିଁ, ଖରା ଦିନ। ଖରା ଦିନରେ ଯେଉଁ ଘୂର୍ଣ୍ଣିଝଡ଼ ହୁଏ ସେଥିରେ 2 ଘଣ୍ଟା ହିଁ ପାଣି ମାନେ ବର୍ଷା ହେଲା। ଦେଖନ୍ତୁ ପାଣି କେଉଁ ଭଳିଆ, ଆଜିକି ଦେଢ଼ ଦିନ ହେଇଗଲା, କାଲି ରାତି ସନ୍ଧ୍ୟାଠାରୁ ଆଜି ହେଇଗଲା।
ଆପଣ ଏଇ ଭିତରେ ରହନ୍ତି, ଆପଣ ଘର ଭିତରେ ସେଠି ପାଣି
ହଁ, ଏଇ ଭିତରେ ଫ୍ରେଣ୍ଡସ୍ କଲୋନୀ। ହଁ, ଓଭିୟସଲି ପାଣି ଭିତରେ। ଦେଖନ୍ତୁ, ଏଥର ବି କହିଛନ୍ତି ପାଣିପାଗ ବିଶେଷଜ୍ଞ କହିଛନ୍ତି ଏଥର ମୌସୁମୀରେ ଭଲ ବର୍ଷା ହେବ। 2 ଘଣ୍ଟାରେ ଯଦି ପାଣି ଯଦି ଦେଢ଼ ଦିନ 2 ଦିନ ରହୁଛି, ତାହେଲେ ଭାବନ୍ତୁ ବର୍ଷା ଦିନେ ଏ ଜାଗାର ପରିସ୍ଥିତି କ'ଣ ରହିବ।
ତ ଦେଖିବା ସେମିତି କିଛି ବର୍ଷା ବି ହେଇନଥିଲା ଗତକାଲି।
ମ୍ୟାକ୍ସିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ବର୍ଷା ହେଇଥିଲା, ଅଳ୍ପ କିଛି ବର୍ଷା ହେଇଥିଲା। ଯଦି ମାନେ ଦେଢ଼ ଘଣ୍ଟା 2 ଘଣ୍ଟାରେ ଏଭଳିଆ ଯଦି ମାନେ ଯେମିତି ବନ୍ୟା ଜଳ ଭଳିଆ ପାଣି ରହିବ, ତାହେଲେ ଆଗକୁ ଭାବନ୍ତୁ ବର୍ଷା ଦିନେ କ'ଣ ପରିସ୍ଥିତି ରହିବ ଏ ଜାଗାର।
ଏଠି ସାର୍ ଆପଣ ଆସୁଛନ୍ତି, ଆପଣ ସେ ଭିତରକୁ ଆସୁଛନ୍ତି, ଦେଖୁଛେ ସଙ୍ଗୀନ।
ଆମ ଘରଟା ଏ ମଝିରେ ଆମର ସାମନ୍ତରାମଙ୍କ ଘର।
ଆଜ୍ଞା,
ଆମେ କାଲି ରାତିରୁ ବାହାରକୁ ବାହାରି ପାରୁନୁ, ଗାଡ଼ି ଫାଡ଼ି ସବୁ ବାହାରେ ଥୁଆ ହେଇଛି। ଆଉ ଗୋଟେ କାର୍ ଆମର ନଷ୍ଟ ହେଇକି ଥୁଆ ହେଇଗଲା ପୁରା ଇଏ ଗାଡ଼ିଟା। କିନ୍ତୁ ଏଇ ଯେଉଁ ପ୍ରଶାସନ ଯେଉଁ କାମ କରୁଛନ୍ତି, ଯେଉଁ ଏଇ ଯେଉଁ ଆମର ଯେଉଁ ଲାଷ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ଏଇ ଯେଉଁ ସବୁ ଜିନିଷ କରିଛନ୍ତି, ଏଇଟା ସବୁ ଟୋଟାଲ୍ ଫେଲୁଅର୍। ୟା ଦେହରେ କିଛି
ବକ୍ସ ଡ୍ରେନ୍ ତ କଟକ ସହର ଜଳ ନିଷ୍କାସନ ପାଇଁ କରାଯାଇଛି।
ଆଜ୍ଞା, ଯେଉଁମାନେ ସବୁ ରାସ୍ତା କରରେ ଥିଲେ ସେମାନଙ୍କର ଉଜ୍ଜଳ ହେଇଗଲା, ଯେଉଁମାନେ ରାସ୍ତା ଭିତରେ ଅଛନ୍ତି ସମସ୍ତେ ଆଜ୍ଞା ଅବସ୍ଥା ଖରାପ।
ଆଜ୍ଞା ଆଜ୍ଞା, ନର୍ମାଲି ଦେଖାଯାଏ ଏଠି 3-4 ଘଣ୍ଟା ପାଣି ରହିଲା ପରେ ନିଷ୍କାସନ ହେଇଯାଏ, 14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ନିଷ୍କାସନ ହେଇପାରୁନି।
14 ଘଣ୍ଟା ପୁଣି ଆପଣ ଆହୁରି 8 ଘଣ୍ଟା ଦେଖନ୍ତୁ, ଇଏ ନିଷ୍କାସନ ହେଇପାରିବ ନାହିଁ। ଆଉ ଇଏ ଯେଉଁ ପ୍ରୋଜେକ୍ଟ କରାହେଇଛି ଟୋଟାଲ୍ ଫେଲୁଅର୍ ପ୍ରୋଜେକ୍ଟ। କାରଣ ଆପଣ ଇଏ ଯେଉଁ ଡ୍ରେନ୍ ହେଇଗଲା ମେନ୍ ରୋଡ଼ ଉପରେ, ସେଇଟା ରାସ୍ତା ସେ ତା ଭିତରେ ଯେଉଁ ସବୁ ଯେଉଁ ନାଳ ଗୁଡ଼ା ହେଇଛି ଆଗ ସବୁ ସରୁ ହେଇଗଲା। ଇଏ ସବୁ ଯେଉଁ ପାଣି ଏତିକି ଏତିକି ପାଣିରେ ଯାଏ, 2 ଘଣ୍ଟା ବର୍ଷାରେ ଏତେ ପାଣି ଆମେ କଳ୍ପନା କରିନଥିଲୁ। ଜୀବନ ଜାଗାରେ ଆମେ ଏତେ ବର୍ଷ ରହିଲୁଣି ଏଠି, କଳ୍ପନା କରିନଥିଲୁ ଏତେ ପାଣି ହେବ ବୋଲି।
ଯେମିତି ସାର୍ଙ୍କର ପ୍ରତିକ୍ରିୟା ନେଉଥିଲେ, ସାର୍ଙ୍କ ଘର ତା ଭିତରେ ଗାଡ଼ି ଗୋଟେ ତା ସାର୍ଙ୍କର ନଷ୍ଟ ହୋଇସାରିଲାଣି। ଖାଲି ସେତିକି ନୁହେଁ, ଆପଣ ଦେଖିପାରୁଥିବେ ଏ ଅଞ୍ଚଳ ତମାମ ଅଞ୍ଚଳ ଯେତେ ରହିଛି, ଏ ପାଖାପାଖି ଏଠି ବହୁତ ଗୁଡ଼ିଏ ନର୍ସିଂହୋମ୍ ରହିଛି, ବହୁତ ଗୁଡ଼ିଏ ମେଡ଼ିସିନ ଷ୍ଟୋର ରହିଛି, ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନ ମଧ୍ୟ ରହିଛି, ସବୁଗୁଡ଼ିକ ପ୍ରଭାବିତ ହୋଇଛି। ମଧୁ, ଯଦି ଦେଖିବା ବର୍ତ୍ତମାନ 16 ଘଣ୍ଟା ଭିତରେ ପାଣି, ଗତକାଲି ରାତିରେ ଆମେ ଯେତେବେଳେ ଦର୍ଶକମାନଙ୍କୁ ଦେଖାଉଥିଲୁ ସେତେବେଳେ ବି ସମାନ ପରିମାଣ ପାଣି ଥିଲା, ବର୍ତ୍ତମାନ ବି ସମାନ ପରିମାଣ, ଗୋଟିଏ ଇଞ୍ଚ ଯଦି କହିବା ସେ ଗୋଟିଏ ଇଞ୍ଚ ମଧ୍ୟ କମି ନାହିଁ। କାରଣ ଏଇଟା ଯଦି କହିବା ଯେଉଁ ବକ୍ସ ଡ୍ରେନ୍ଟା କରାଯାଇଥିଲା ଜଳ ନିଷ୍କାସନ ପାଇଁ, ସେ ଜଳ ନିଷ୍କାସନ ଆୟର ବ୍ୟବସ୍ଥା ଆଜି ପୁରା ଯେଉଁ କହିବା ବୁମେରାଙ୍ଗ ସାଜିଛି। ଆମେ ରହିଛୁ ସେଇ ଜାଗାରେ, ମୋ କ୍ୟାମେରା ପର୍ସନକୁ କହିବି ମୋ ଗୋଡ଼ ପର୍ଯ୍ୟନ୍ତ ଦେଖିବା ପାଇଁ।
କେତେ କେଉଁ ପର୍ଯ୍ୟନ୍ତ ପାଣି ରହିଛି ଆପଣ ଦେଖିପାରୁଥିବେ। ଆମେ କିଛି ବାଟରେ ବର୍ତ୍ତମାନ ଆଣ୍ଠୁଏ ଯାଏଁ ପାଣି ହେଲାଣି। ଆପଣ ଏଠି ସମସ୍ତେ ଦେଖନ୍ତୁ ସାର୍, କେତେ ପାଣି ସେଠି,
ଦେଖନ୍ତୁ, ଏ ଯାଏଁ ହେଇଛି ଓଦା ସାର୍, ଏ ଯାଏଁ ଓଦା ହେଇଛି, ଆପଣ ନିଜେ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଓଦା ହେଇଛି।
ମାନେ 2-2.5 ଫୁଟ ପାଣି।
ହଁ, ତା ଭିତରେ ଆବର୍ଜନା, ଡ୍ରେନ୍ ପାଣି, ତାପରେ ଆମେ ରୋଗୀ ପେସେଣ୍ଟ ନେଇକି ଦେଖନ୍ତୁ, ଔଷଧ ନେଇକି ଯାଉଛୁ, କେଉଁ ପ୍ରକାର ସିଚୁଏସନ୍। ଦୋକାନ ବି ସବୁ ବନ୍ଦ ଅଛି, ଖାଇବାକୁ କିଛି ମିଳୁନି। ହଁ, ବଜାର ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି, ବଜାରରେ ଗଲେ ଯାଇ ଖାଇକି ଆସିବି।
ଯେମିତି ବନ୍ୟା ଅଞ୍ଚଳ ସେଇଭଳିଆ।
ବନ୍ୟା ଅଞ୍ଚଳର ପରିସ୍ଥିତି ଠାରୁ ବି ଇଏ ଭୟଙ୍କର, କାହିଁକି ନା ଏଥିରେ ଯେତିକି ଜର୍ମ ରହିଛନ୍ତି, ଆଗ ଲୋକଙ୍କ ଇନଫେକ୍ସନ୍ ହେବ ଆଉ ସମସ୍ତେ ପୁଣି ରୋଗାକ୍ରାନ୍ତ ହେବେ। ତୁରନ୍ତ ଗୋଟେ କିଛି ପ୍ରତିକାର, ଯଦି ମେସିନ୍ ଲଗେଇକି ପାଣିଟା ନିଷ୍କାସନ ବଡ଼ ନାଳକୁ କରିଦିଆଯାଆନ୍ତା ଖୁବ୍ ଶୀଘ୍ର କିଛି।
ବଡ଼ ନାଳ ବି ଫୁଲ ଅଛି,
ଅବିକା ତ ସେଇଆ ସିଷ୍ଟମ୍, ଏଇ ଯେଉଁ ରାସ୍ତା ହେଲା ପରେ ବଡ଼ ନାଳରେ ବି ପାଣି ଠିକ୍ସେ ଯାଉନି। ଦେଖନ୍ତୁ, ଆମେ ତ ଆଶା ରଖିଛୁ ବିଜେପି ସରକାର ଆଇଛନ୍ତି, କିଛି ଗୋଟେ କରିବେ।
ମାନେ ଆପଣ ଟୋଟାଲି ଆପଣଙ୍କର ପୁରା ଆଣ୍ଠୁଏ ଉପରକୁ।
ଦେଖନ୍ତୁ ସାର୍, ପୁରା ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଓଦା ହେଇଛି।
ଦେଖିପାରୁଥିବେ ପାଣି କେଉଁ ପର୍ଯ୍ୟନ୍ତ ରହିଛି, 2.5-2 ଫୁଟ ପାଖାପାଖି ପାଣି ରହିଛି। ଆମେ ଆପଣଙ୍କୁ ଯେମିତି ଦେଖାଉଥିଲୁ, ଏ ଗଳି ମଧ୍ୟ ଇଏ ଆହୁରି ଗୋଟେ ଗଳି ରହିଛି, ଏଠି ମଧ୍ୟ ଜଣେ ଭାଇ ଆସିବାକୁ ଚେଷ୍ଟା କରୁଛନ୍ତି, ସାହସ କରିପାରୁନାହାନ୍ତି, କାରଣ ଏଠି ବି 2 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି। ଆପଣ ଦେଖିବେ କିଛି ବାଟ ଗଲେ ସେଠି ଖାଲୁଆ ଅଞ୍ଚଳ ରହିଛି, ସେଠି ମଧ୍ୟ ସାଂଘାତିକ ପାଣି ରହିଛି। ଯେଉଁ ଟୋଟାଲି ତମାମ ଅଞ୍ଚଳ ଯେଉଁ ରହିଛି ମଧୁ, ଏ ଅଞ୍ଚଳ ବର୍ତ୍ତମାନ ବନ୍ୟା ଅଧ୍ୟୁଷିତ ଅଞ୍ଚଳ ଯେଉଁ କୁହାଯାଏ ସେଇଭଳି ବର୍ତ୍ତମାନ ଭ୍ରମ ସୃଷ୍ଟି କରୁଛି। ପାଣି ସବୁଆଡ଼େ ଜମି ରହିଛି, ପାଣି ନିଷ୍କାସନର ବାଟ ନାହିଁ, କାରଣ ବସ୍ ଡ୍ରେନ୍ ଯେଉଁ କାମ ଚାଲିଛି ସେଥିପାଇଁ ଯେଉଁ ମୁଖ୍ୟ ଯେଉଁ ବସ୍ ଡ୍ରେନ୍ଟା ଜଳ ନିଷ୍କାସନର ଯେଉଁ ମୁଖ୍ୟ ଥିଲା ବାଟ ତାହା ମଧ୍ୟ ବନ୍ଦ ହୋଇଯାଇଛି, ଯାହାଫଳରେ ବର୍ତ୍ତମାନ ଜଳ ନିଷ୍କାସନର କୌଣସି ବାଟ ହିଁ ନାହିଁ କାହା ପାଇଁ। ତେଣୁ ଯେଉଁମାନେ ଆସୁଛନ୍ତି ବାଇକ୍ରେ ସେମାନେ ଫସୁଛନ୍ତି ଅଧାରେ, କାର୍ରେ ଯେଉଁମାନେ ଆସୁଛନ୍ତି କିଛି କାର୍ ମଧ୍ୟ ଫସୁଛି। କାରଣ ଯଦି ଦେଖିବା କିଛି ଦିନ ହେଇଯିବ କଟକ ସହରରେ କୁହାଯାଉଥିଲା ବର୍ଷା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ, ତା ପ୍ରସ୍ତୁତିଟା ଯେଉଁ କୁହାଯାଏ ଯେ ଏଠି ଜଣାପଡ଼ିଗଲା କିଭଳି ଭାବେ ପ୍ରସ୍ତୁତି କରାଯାଉଛି। କାଳବୈଶାଖୀ ବର୍ଷା, ଇଏ ମାତ୍ର ଦେଢ଼ ଘଣ୍ଟାର ବର୍ଷା, ସେମିତି ବର୍ଷା ବି ନଥିଲା ଯେଉଁ ବର୍ଷାରେ କି ଆମେ କହିପାରିବା ଯେ କଟକ ସହର ଉବୁଟୁବୁ ହେବ। ଜଳବନ୍ଦୀ ସମସ୍ୟା ବହୁତ ଥର ଆମେ ଦେଖିଛେ, କିନ୍ତୁ 2 ଘଣ୍ଟା ବର୍ଷାରେ ଏଭଳି ସମସ୍ୟା ସୃଷ୍ଟି ହେବ ବୋଲି ଆମେ କେବେ ଆକଳନ କରିନଥିଲେ। ଯେଉଁ ଦେଖିବା ଯେଉଁ ଜାଗାରେ କାମ ଚାଲିଛି, ୱାଟକୋ ପକ୍ଷରୁ ଯେଉଁ କାମ ଚାଲିଛି, ସେଥିପାଇଁ ଆଗରୁ ତାକୁ ପ୍ରତିକାର କରିବାର ଥିଲା। ଯେତେବେଳେ ପାଣିପାଗ ବିଭାଗ ଯେତେବେଳେ ଦେଇଥିଲା ଆମର ୱାର୍ଣ୍ଣିଂ ଦେଇଥିଲା, ସେତେବେଳେ ସଜାଗ ହେବାର ଥିଲା। ଯଦି ସେଇ ସମୟରେ ଯଦି ତାଙ୍କୁ
ନିହାତି ଭାବରେ ନା ତ ସେ ସମୟରେ ପ୍ରାକ୍ ପ୍ରସ୍ତୁତି କୌଣସି ପ୍ରକାର ଆରମ୍ଭ କରାଯାଇଛି ନା କାଳବୈଶାଖୀ ପରେ ବି କୌଣସି ପ୍ରକାର ଆମେ ଦେଖୁଛେ ସତର୍କତା ଦେଖୁଛେ କି କୌଣସି ପ୍ରକାର ଜଳ ନିଷ୍କାସନରେ ତତ୍ପରତା ଆମେ ଦେଖୁଛେ।
କୁହାଯାଉଛି ନାଳରେ।
ବର୍ତ୍ତମାନ ଇଏ ଉବୁଟୁବୁ ରହିଛି କଟକର ଗଳିକନ୍ଦି ଅନେକ ସ୍ଥାନ। ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାନ୍ତି କଟକରୁ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ମାତ୍ର ଦେଢ଼ ଘଣ୍ଟାର କାଳବୈଶାଖୀ ବର୍ଷାରେ କିଭଳି ଭାବରେ କଟକ ସହର ଉବୁଟୁବୁ ହୋଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.